ଘନଉଛି ଇରାନ ଯୁଦ୍ଧ, ବଢ଼ିଲା ତେହେରାନ ଉପରେ ଚାପ। ହରମୁଜ ପ୍ରଣାଳୀକୁ ମୁକ୍ତ କରିବା ପାଇଁ ଆମେରିକାକୁ ସହଯୋଗ କରିବା ପାଇଁ ୟୁରୋପ ଓ ଜାପାନ ରାଜି। ସେପଟେ ଜାରି ରହିଛି ଘମାଘୋଟ ଯୁଦ୍ଧ, ବଡ଼ ଧରଣର ଆକ୍ରମଣ ପାଇଁ ଆମେରିକାର ଚେତାବନୀ। ଥମୁନି କଟକ ଏସ୍ସିବି ନିଆଁ, ଆଜି ମଧ୍ୟ ବିଧାନସଭାରେ ଉଠିପାରେ ପ୍ରସଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ବିରୋଧୀ। ହେଲେ ଶାସକ ଦଳ କରୁଛି ପ୍ରତ୍ୟାଖ୍ୟାନ। ମୁକେଶ ମହାଲିଙ୍କ ଇସ୍ତଫା ଦାବିରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ। ଜମିଲାଣି ପଶ୍ଚିମବଙ୍ଗ ଓ ଆସାମ ନିର୍ବାଚନ ମାହୋଲ। ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ, ଡିଜିପିଙ୍କ ସମେତ ବହୁ ଅଫିସରଙ୍କୁ ବଦଳି। ଗର୍ଜନ କରି ନିର୍ବାଚନ କମିଶନଙ୍କୁ ମମତା ଦିଦିଙ୍କ ଚିଠି। ସେପଟେ ଆସାମରେ କଂଗ୍ରେସର ମେଣ୍ଟ କସରତ ଜାରି। ନେପାଳ ନିର୍ବାଚନ, ସରକାର ଗଠନ ପ୍ରକ୍ରିୟା ଜୋରଦାର। ରାଷ୍ଟ୍ରପତିଙ୍କୁ ଫଳାଫଳ ଓ ବିଜୟୀ ପ୍ରାର୍ଥୀଙ୍କ ତାଲିକା ଦେଲେ ନିର୍ବାଚନ କମିଶନ। ବାଲେନ ନେପାଳର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ଏକ ରକମର ପକ୍କା। ଘୂର୍ଣ୍ଣିବଳୟ ପ୍ରଭାବରେ 7 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ପ୍ରବଳ ଝଡ଼ ତୋଫାନ ସହିତ କୁଆପଥର ବର୍ଷା ଆଶଙ୍କା। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁରକୁ ଅରେଞ୍ଜ ଆଲର୍ଟ। ସେପଟେ ବିଭିନ୍ନ ସ୍ଥାନରେ ବର୍ଷା। ଅଧାରେ ଅଟକିଛି କେନ୍ଦ୍ରୀୟ ପ୍ରକଳ୍ପ, ଆଗେଇ ପାରୁନି କାମ। ଅନିଶ୍ଚିତତା ଘେରରେ ଚଣ୍ଡିଖୋଲରେ ନିର୍ମାଣ ହେବାକୁ ଥିବା ଭୂତଳ ତୈଳ ସଂରକ୍ଷଣ ଭଣ୍ଡାର। ଡଙ୍କାରୀଠାରେ 400 ଏକର ଜମିରେ ହୋଇଥାନ୍ତା ପ୍ରସ୍ତାବିତ ପ୍ରକଳ୍ପ। ଜମି ସମସ୍ୟା ଯୋଗୁଁ କାର୍ଯ୍ୟ ହୋଇପାରୁନଥିବା ଅଭିଯୋଗ।